ଡିକେ ଭାଗି ଭାଗି ବୁଲୁଛେ, ଲୁକି ଲୁକି ବୁଲୁଛେ, କେନେ ଜଙ୍ଗଲନେ ଶୋଉଛେ ତ କେନ୍ ବ୍ରିଜ ତଲେ ବି ଶୋଉଛେ, କାଘର କପା ହାଟେ ଲୁକୁଛେ ତ କାଘର ଧାନ ଢୁଲିନେ ବି ଲୁକୁଛେ। ଏନ୍ତା କରି ଡିକେ ଲୁକି ଲୁକି ବୁଲୁଛେ, ଭାଗି ଭାଗି ବୁଲୁଛେ। କାରଣ ଏଇଟା କି ଡିକେ ଗ୍ୟାଙ୍ଗ ଇଲିଗାଲ ବନ୍ଧୁକର କାରବାର କରୁଥିଲା।
ବଲାଙ୍ଗୀର ନେ ବନ୍ଧୁକ କାରବାର।
ବଲାଙ୍ଗୀର ପୁଲିସ ଧରିଛେ କିଛି ଲୋକକେ, ଆଉ ସେ ଭିତରୁ ଡିକେ ଫେରାର ଅଛେ।
ସେ ଡିକେ ଗ୍ୟାଙ୍ଗ, ସେ ଯୋଉ ପିଲା ଥିଲା ଡିକେ, ସେ ଫେରାର ହେଇଯାଇଛି। ତାକୁ ଆମେ ଆପ୍ରେହେଣ୍ଡ କଲା ପରେ ଜଣାପଡ଼ିବ ସେ କୋଉଠୁ ଆଣିଲା। ଏ ଲୋକାଲ ଏରିଆ, ବିଭୂତିପଡ଼ାର ଲୋକାଲ। ତାର ଗ୍ୟାଙ୍ଗ କହୁଛନ୍ତି ଅଛନ୍ତି ବୋଲି, ଡିକେ ଗ୍ୟାଙ୍ଗ। ସେ ଯୋଉ ଅଛି ଆକ୍ୟୁଜ୍ ଦୀପକ କୁମ୍ଭାର ବୋଲି ହେଲା, ସେ ଫେରାର ହେଇଯାଇଛି, ତାକୁ ଆପ୍ରେହେଣ୍ଡ କରାଯିବ।
ଡିକେ ଆରୁ ଡିକେର ଗ୍ୟାଙ୍ଗ ଭାବୁଥିଲେ କି ଇ ମେହନତ ନେ କିଏ ପଇସା ପତର କମାବା, ଚାଲ ଇଲିଗାଲ କାମ କରୁଁ, ଆମେ କଲେ ଚଲବା ତ, ଏନ୍ତା ଭାବୁଥିଲେ। ହେଲେ ଚଲବା କେନ୍ତା କରି ଇଲିଗାଲ କାମ, ତମେ ଭାବ। ପୁଲିସ ମାନେ ସୋର ପାଇଲେ, ପୁଲିସ ମାନେ ସୋର ପାଇଲେ ଆର୍ ଇମାନକେ କିଛି ଲୋକ ଧରଲେ ଆଉ ଡିକେ କେ ଏବେ ଖୋଜୁଛନ୍। ତାକର ପୁଲିସର ଯେନ୍ ବାଡ଼ି ନେଇଥି ସେ ତମେ ଦେଖିଥିବ, ତେଲ ଲଗେଇ କରି ଖୋଜୁଛନ୍ ଇମନକେ ନେଇ ସେ ଠୁକମୁ ବୋଲିକରି। ଡିକେ ନିଜକେ ମା ସମଲେଇର ଆଉ ଭଗବାନ ରାମର ଭକ୍ତ ଦେଖେଇ ହେବାକେ ଖୁବ୍ ଚେଷ୍ଟା କରସି ଆଉ ନିଜକେ ଭକ୍ତ ଦେଖାସି ବୋଲନୁ। ଜୟ ଶ୍ରୀ ରାମ, ଜୟ ମା ସମଲେଇ ତାର ଭିଡ଼ିଓ ମାନକେ ସେ ବହୁତ କହିଛେ। ହେଲେ ଅସଲରେ ସେ ହଉଛେ ନକଲି ଭକ୍ତ ଏ। ଇ ଛୋଟ ଛୋଟ ଛୁଆମାନକେ ଖରାପ ଜିନିଷ ଶିଖାସି।
ଏ ବୋଲେ ମୋ ଡାଇଲଗଟା ମାନେ ଗୋଟେ ଗୋଟେ କହିବ।
ନନି।
ହଁ। ବାସ୍, ଆରୁ?
ଧରକେଲା।
ବାସ୍, ଆରୁ? ବୋଲା ଆରୁ?
ତୋ ମାଲ ବେଟା ମୋର ହେଲା।
କାହାର ମାଲ ମୋର ହେଲା? ଯାହାର ମାଲ ବି ହଉ, ମୋର ହେଲା ତ ହେଲା। ଆର୍ କାଣା ସେ ଇ ଛୁଆ ମାନେ ଏଇଟା ତମର ପବ୍ଲିକ ୟୋ।
ଆଉ ଇ ଅନଲାଇନ୍ ନେ, ସୋସିଆଲ ମିଡ଼ିଆ ନେ ଖୁବ୍ ଅଭଦ୍ର ଭାଷା ମାନେ ବି କାଢ଼ସି ଏ।
ଛି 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 ଛି, ଆବେ ପାପିଟା ବେ ତୁ।
ଆଉ ଇ ଆଉ ତାର ମା ଆର୍ ତାର ଭାଇ ଆର୍ ତାର ବାପା କରି ଇମାନେ ମର୍ଡର କେସ୍ ନେ ବି ଜେଲ୍ ଯାଇଛନ୍। ଆଉ କିଛି ଲୋକ ତ ବେଲ୍ ନେ ବି ନେଇ ଆସବା, ତ ବେଲ୍ ନେଇ ମିଲବା ତ ସେମାନକେ।
ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ମାଲଗୋଦାମପଡ଼ାରେ ଗୋଷ୍ଠୀ ସଂଘର୍ଷ। ଗିରଫ ମୁଖ୍ୟ ଅଭିଯୁକ୍ତ ଦ୍ରୋଣ କୁମ୍ଭାରକୁ ଜେଲ୍ ପଠାଇଲା ପୋଲିସ। ଦ୍ରୋଣଙ୍କ ସହିତ ସ୍ତ୍ରୀ ଏବଂ ଦୁଇ ପୁଅକୁ ପୋଲିସ ଗିରଫ କରି ଜେଲ୍ ପଠାଇଛି।
ସେ ପିଲାର ମର୍ଡର ହେଲା ପରେ ସେ ପାଖର ଆଖର ଲୋକ ଯେନ୍ମାନେ ବି ଥିଲେ, ତାକର ପଡ଼ୋଶୀମାନେ ଇ ଡିକେ ଘରକେ ଭାଙ୍ଗି ଦିଅ କହୁଥିଲେ, ଇମାନକେ ଇ ପାଖେ ନେଇ ରଖ, ଇମାନେ ଭଲ ଲୋକ ନେଇ, ସେ ଇଟା ସେଟା ବହୁତଟେ କଥା କହିଛନ୍। ତମେ ନ୍ୟୁଜ୍ ମାନକେ ଦେଖବ। ହେନ୍ତା ବି ଇ ଡିକେ ଘର ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନେ ଅଛନ୍, ତମେ ଭାଙ୍ଗି ଦିଅ, ନେଇ ହେଲେ ଆମେ ଭାଙ୍ଗମୁ, ପବ୍ଲିକ ଏନ୍ତା କହୁଥିଲେ ପୁଲିସ ମାନକେ।
ଦୋଷୀକୁ କଠୋର ଦଣ୍ଡ ଦାବିରେ କେତେବେଳେ ଅଭିଯୁକ୍ତର ଘର ଉପରେ ଆକ୍ରମଣ ତ ଆଉ କେତେବେଳେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଲୋକେ।
ଗୁଟେ କେ ମାରି ଦେଇଛନ୍ ଆର୍ ଗୁଟେ ଗୋଡ଼ ଆରୁ ମୁହଁରେ ପୁରା ଖଣ୍ଡିଆ କରିଦେଇଛନ୍। ଆମକେ ପଡ଼ାରେ ଡିକେ କୁମ୍ଭାରକେ ରଖବାର ନାଇନ, ତାର ଘର ଭଙ୍ଗାବାର ଅଛେ। ଆମକେ ପଡ଼ାରେ ଆମେ ରଖି ନାଇଁ ଦଉଁ ଆର୍ ତାହାକେ ଫାଶୀ ଅର୍ଡର ମିଲୁ ବୋଲିକରି ଆମେ ସେଟା ଚାହୁଁଛୁ।
ତମେ ନ୍ୟୁଜ୍ ଦେଖିଲା ପରେ ତମେ ଜାଣିପାରୁଥିବ କି ଇ ଡିକେ ଦୀପକ ଆଉ ତାର ପରିବାରକେ କିଏ ବି ପସନ୍ଦ ନି କରବା। ପାଖର ଆଖର ଲୋକ, ପାଖର ଆଖର ଲୋକ ତ ଚାହେଁବାର ବି ନେଇ କି ଇମାନେ ଆମର ପାଖରେ ରୁହନ୍ ବୋଲିକରି। ସେମାନେ ଚାହୁଁଛନ୍ କି ଇମାନେ ପଲାହନ୍, ଇମାନେ ରହିଲେ ଦଙ୍ଗା ସୃଷ୍ଟି ହଉଛେ ବୋଲି ଏନ୍ତା କହୁଛନ୍। ତମମାନକେ ତ ମନେ ଥିବା, ଯେତେବେଲେ ADI, DK Deepak, Alex, black ଭା, ହିଲିୟମ୍ ଇମାନଙ୍କର ଯେତେବେଲେ କଣ୍ଟ୍ରୋଭର୍ସି ଚାଲିଥିଲା, ସେତେବେଲେ ଡିକେ ଦୀପକ କାଣା କହିଥିଲା ଏଡିଆଇକେ ତ ମନେ ଥିବା। ସେ କହୁଥିଲା କି ଏଡିଆଇକେ ମାରିଦେମି, ଠେସିଦେମି, ଉଭେଇ ଦେମି, ଇ ଭଳିଆ କଥା ମାନେ କହୁଥିଲା ଏ।
ଯେ ଏଡିଆଇ ଭୁଲରେ ବି ତୁଇ ମୁଇଁ ଶୁଣନି ଯେ କି ତୁଇ ଡିସ୍ ଫିସ୍ ମାରବାର ନା ଫା ୟୁଜ ତ ନି କରବୁ। ଭୁଲରେ ବି ନା ତ ଦୁଶ୍ମନୀ ହେଇଯିବା, ତୋତେ ହଜେଇ ଦେମି, ପୁରା ଉଭେଇ ଦେମି। ଏ ଡିସ୍ ଫିସ୍ ରୋଷ୍ଟ ଫୋଷ୍ଟ ଗେରା ମାନେ ମୋର୍ ସାଙ୍ଗେ କଲ କି ନି, ଉଭେଇ ଦେମି ତମକେ, ଉଭେଇ ଦେମି।
ଯେତେବେଲେ ଏମାନଙ୍କର କଣ୍ଟ୍ରୋଭର୍ସି ଚାଲିଥିଲା, ସେତେବେଲେ ଡିକେ ଆଉ ଇ ଏଲେକ୍ସ ଇମାନଙ୍କର ନେଗେଟିଭ୍ ପବ୍ଲିସିଟି ହେଲା। ଏଲେକ୍ସକେ ଧରଲେ ଟିଟଲାଗଡ଼ ନେ, ସେଟା ଗୋଟେ ତ ନେଇ କହନା, କେତେଟା ମିମ୍ ବନଲା, କେତେ କାଣା ହେଲା ଯେ। ଆଉ ଡିକେ ତ ଏବର ପତେ କମେଣ୍ଟ ଅଫ୍ କରିଛେ। ତାର ଭିଡ଼ିଓ ମାନକେ ଦେଖବ, କମେଣ୍ଟ ଅଫ୍ କରିଛେ। ଆଉ ଡିକେ କମେଣ୍ଟ ଅଫ୍ କରବା ନା, କାଏଁ ଯେ କି ଡିକେ କାମ ଏକା ସେନ୍ତା ଖରାପ କାମ କରୁଛେ ତ, ଖରାପ କାମ କରୁଛେ ତ ପବ୍ଲିକ ତ ଧୁଇବେ ନା କମେଣ୍ଟ ନେ। ସବୁ ତ ବଲାଙ୍ଗୀରର ନାଇଁ ସେ ଯେ ତୁମ ପଡ଼ିଦେବେ। ବଲାଙ୍ଗୀରର ଲୋକ ବି ହୁରୁଛନ୍, ବାକି ଡିଷ୍ଟ୍ରିକ୍ଟର ଲୋକ ବି ତ ଦେଖୁଛନ୍ ନା।
ତ ବାକି ଡିଷ୍ଟ୍ରିକ୍ଟର ଲୋକ ଏତାକେ କାଏଁ ଯେ ଡରିଯିବେ, ତମେ ଭାବ। ହେଥିର୍ ଲାଗି ଧୁଇ ପକେଇ ଦଉଛନ୍।
ବେଟା ଲାଜୁଛୁ। ଧରା ପଡ଼ିଛେ।
ତ ଭିଡ଼ିଓର ଲାଷ୍ଟ ଆଡ଼େ କିଛି କଥା କହିମି ଆଉ ତାପରେ ଭିଡ଼ିଓ ବନ୍ଦ କର୍ମା। ତ ଇ ଡିକେ ଇ ହଉଛେ ଗୋଟେ ନକଲି କୋଶଲ ପ୍ରେମୀ ଏ। ଇ କୋଶଲର ନାଁ ନେଇକରି ଲାଇକ୍, ଫଲୋଅର୍ସ ଆଉ ଭ୍ୟୁ ଇ ସବୁ କିଛି ପାଇବାକେ ଚାହୁଁଛେ ଆଉ ଅନଲାଇନ୍ନେ ଜୁଆର ପ୍ରମୋସନ୍ କରି କରି ପଇସା କମଉଛେ। ଇ ନିଜର ମେହନତ ନେ 1 ରୁପିଆ ନି କମେଇଥିବା ତାର ଜିନ୍ଦଗି ନେ। ହଁ, ଇନଷ୍ଟାରୁ କିଛି ପଇସା କମଉଛେ, ସେଟା ବି ଭଲ୍ କାମ ନି, ସେ ଖରାପ କାମ ଇଟା କରି କରି ଇ ଜୁଆ ମାନଙ୍କର ପ୍ରମୋସନ୍ କରୁଛେ ଆଉ ୟୁଥ୍କେ ବର୍ବାଦ କରବା ମୁଡ୍ ନେଇ ଅଛେ ଆଉ ଏମିତି କରି ପଇସା କମଉଛେ। ଆଉ ଏବେ ତ ତମେ ଦେଖିଲ, ଗନ୍ ମାନଙ୍କର ବି ଇମାନେ ସେ ଇଲିଗାଲ ଧନ୍ଦା ଚଲେଇଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି। ଆମେ ମିଲମା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଏନ୍ତା ଇଣ୍ଟରେଷ୍ଟିଂ ଟପିକ୍କେ ନେଇକରି।